ଜୟ ମା ମଙ୍ଗଳା। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ନୂଆ ରେସିପି, ଯାହା ଆପଣମାନେ ଘରେ କେବେ ବି ବନେଇ ନଥିବେ। ଆପଣମାନେ ସବୁବେଳେ ଚାଉଳରେ ଖେଚେଡ଼ି କରିଛନ୍ତି, କିନ୍ତୁ ସାଗୁରେ କେବେ ଖେଚେଡ଼ି କରିଛନ୍ତି? ଯଦି କରିନାହାନ୍ତି, ଆପଣ ମୋ ଷ୍ଟାଇଲର ଶାଗୁ ଖେଚେଡ଼ି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇ ଶାଗୁ ଖେଚେଡ଼ି ଦେହ ପାଇଁ ବି ବହୁତ ଭଲ ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍.ଏସ୍. ସାନଭି ହୋମ୍ କୁକିଂକୁ। ପ୍ରଥମେ ଆମେ ଶାଗୁକୁ ଧୋଇକି ରଖିଦେବା। ଏଇଠି ମୁଁ ଗୋଟେ ବାଉଲରେ ପାଣି ନେଇଯାଇଛି। ସେଥିରେ ଆମେ ଗୋଟେ କପ୍ ଶାଗୁ ପକାଇବା। ଶାଗୁକୁ ପକାଇକି ଭଲସେ ଧୋଇ ନେବା। ଏଇଠି ଦେଖନ୍ତୁ, ଶାଗୁକୁ ମୁଁ ଭଲସେ ଧୋଇ ନେଇଛି। ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ଚିନାବାଦାମ, ଆଲମଣ୍ଡ, କାଜୁ। ଆପଣ ଚାହିଁଲେ ଏଥିରେ ମାଖନ ବି ଆଡ଼୍ କରିପାରିବେ। ଏଇଠି ମୁଁ ଗୋଟେ ପାତ୍ରଟି ବସାଇ ଦେଇଛି। ଆମେ ଏବେ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଭାଜିବା ପାଇଁ ସେଥିରେ ମୁଁ 2ରୁ 3 ଚାମଚ ତେଲ ବ୍ୟବହାର କରିଛି। ଆପଣ ଗୋଟେ ଛୋଟ ଚାମଚରେ ତେଲ ନେଇପାରିବେ, 2ରୁ 3 ଚାମଚ। ଆମେ ଏବେ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ପକାଇ ଦେଇଛି। ଏବେ ଆମେ କିଛି ସମୟ ତାକୁ ଟିକେ ଭାଜିଦେବା। ଏଇଠି ଆମର ଡ୍ରାଏ ଫ୍ରୁଟ୍ସ ସବୁ ଭାଜି ହୋଇଗଲାଣି। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ସବୁତିକକୁ ବାହାର କରି ନେଇଛି। ଆମେ ଏବେ ଯେଉଁ ପାତ୍ରରେ ଡ୍ରାଏ ଫ୍ରୁଟ୍ସକୁ ଭାଜିଥିଲେ, ଆମେ ଏବେ ସେଇ ପାତ୍ରଟି ବସାଇକି ସେଥିରେ ଆମେ ଗୋଟେ ଚାମଚ ତେଲ ପକାଇଦେବା। ଯେହେତୁ ଡ୍ରାଏ ଫ୍ରୁଟ୍ସ ଭାଜିଲା ବେଳେ ଅଲରେଡ଼ି ସେଥିରେ ଅଳ୍ପ ତେଲ ଥିଲା। ଏବେ ତେଲଟି ଗରମ ହୋଇସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ଜିରା ପକାଇଲେ। ଜିରାଟା ଟିକେ ହେଇସାରିଲା ପରେ ସେଥିରେ ଆମେ କଟା କଞ୍ଚା ଲଙ୍କାକୁ ପକାଇଦେବା। ଯେହେତୁ ମୁଁ ଆଗରୁ ଲଙ୍କାକୁ କାଟିକି ରଖିଦେଇଥିଲି। ଏଇଠି ଆମର ଟିକେ ଭାଜି ହୋଇଗଲାଣି। ସେଥିରେ ଆମେ ଗୁଣ୍ଡ କରିଥିବା ଅଦାକୁ ପକାଇବା। ଅଦାକୁ ପକାଇ ସାରିଲା ପରେ ଭଲସେ ତାକୁ ମିଶାଇ ଦେବେ। ଦେଖନ୍ତୁ, ଏଇଠି ଆମର ଟିକେ ଟିକେ ଭାଜି ହୋଇଗଲାଣି। ପୂର୍ବରୁ ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇକି ଏମିତି କାଟିକି ରଖିଦେଇଥିଲି। ଆପଣ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ସେଥିରେ ପକାଇବେ। ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ଭାଜି ହୋଇଗଲାଣି। ସେଥିରେ ଆମେ ଭୃସଙ୍ଗ ପତ୍ର ଅଳ୍ପ କିଛି ପକାଇବା, ଯେହେତୁ ଶାଗୁ ଖେଚେଡ଼ିର ଭଲ ବାସ୍ନା ଆସିବା ପାଇଁ। ଏବେ ଆମେ ଧୋଇକି ରଖିଥିବା ଶାଗୁକୁ ସେଥିରେ ପକାଇଦେବା। ଶାଗୁକୁ ପକାଇ ଦେଇକି ସବୁତିକକୁ ଭଲସେ ଆମେ ମିଶାଇଦେବା। ଏଇଠି ଦେଖନ୍ତୁ, ମୁଁ ଭଲସେ ସବୁତିକକୁ ମିଶାଇ ଦେଇଛି। ଏଇଠି ମୁଁ ଗୋଟେ ଚାମଚ ମ୍ୟାଗି ମସଲା ଆଡ଼୍ କରିଛି। ଆପଣ ଯେଉଁ ସାଧା ତରକାରୀ ବି ବା ଯାହା ବି ରାନ୍ଧୁଛନ୍ତି ସାଧାରେ, ଗୋଟେ ମ୍ୟାଗି ମସଲା ପକାଇଲେ ବହୁତ ହିଁ ବଢ଼ିଆ ଲାଗିବ। ତାପରେ ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ଏବେ ଆମେ ସବୁତିକକୁ ଭଲସେ ମିଶାଇ ଦେବା। ଏଇଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ଦେଇଛି। ପ୍ରଥମେ ଯେଉଁଥିରେ ଶାଗୁ ମାପିକି ନେଇଥିଲି, ସେଇଥିରେ ଫୁଲ୍ କରିକି ପାଣି ଦେଇଦେବା। ଶାଗୁ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେବେ। ଯେହେତୁ ଆମର କଞ୍ଚା ଆଳୁ ପଡ଼ିଛି, କଞ୍ଚା ଆଳୁ ଆଉ ଶାଗୁ ଟିକେ ସିଝିବା ପାଇଁ ଆମେ ତାକୁ 4ରୁ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଦେଖିବା ଆମର ସିଝିଲାଣି ନା ସିଝିନି। ଦେଖନ୍ତୁ, ଆମର ଭଲସେ ସିଝି ଯାଇଛି। ଏବେ ଆମେ ସେଥିରେ କିଛି ଟମାଟୋକୁ କାଟିକି ପକାଇଦେବା। ଦେଖନ୍ତୁ, ଏଇଠି ମୁଁ ଟମାଟୋକୁ ପକାଇ ଦେଇଛି। ଏବେ ଆମେ ଭଲସେ ମିଶାଇଦେବା। ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସବୁତିକକୁ ଭଲସେ ମିଶାଇଦେବା। ଏବେ 1ରୁ 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଯେହେତୁ ଆମର ଟମାଟୋ ପଡ଼ିଥିଲା।
ଏଇଠି ଦେଖନ୍ତୁ, ଭଲସେ ଆମର ହୋଇଗଲାଣି। ପୂର୍ବରୁ ଭାଜିଥିଲେ ଡ୍ରାଏ ଫ୍ରୁଟ୍ସ ଏବେ ଆମେ ସେଥିରେ ପକାଇଦେବା। ଏଇଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ମୁଁ ପକାଇ ଦେଇଛି। ଏବେ ଆମେ ଭଲସେ ଟିକେ ମିଶାଇଦେବା। ଏବେ ଆମେ କ'ଣ କରିବା? ଶାଗୁ ଖେଚେଡ଼ିର ଆହୁରି ଭଲ ଟେଷ୍ଟ ଆଣିବା ପାଇଁ ସେଥିରେ ଆମେ ଲେମ୍ବୁ ଚିପୁଡ଼ି ଦେବା। ଏଇଠି ମୁଁ ଗୋଟେ ଲେମ୍ବୁର ଅଧା ଚିପୁଡ଼ି ଦେଇଛି। ଏବେ ଆମେ କିଛି ଧନିଆ ପତ୍ରକୁ ସେଥିରେ ଗୁଣ୍ଡ ଗୁଣ୍ଡ କରିକି ପକାଇଦେବା। ଦେଖନ୍ତୁ, ମୁଁ ଏଇଠି ଭଲସେ ପକାଇ ଦେଇଛି। ଏବେ ଆମେ ସବୁତିକକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଗଲାଣି, ଭଲ ବାସ୍ନା ବି ଆସିଲାଣି। ଆପଣ ଚାହିଁଲେ ଘରେ ବି ବନେଇ ପାରିବେ, ବହୁତ ହିଁ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଠି ଆମର ପରଫେକ୍ଟଲି ଶାଗୁ ଖେଚେଡ଼ି ହେଇଗଲାଣି, ଭଲସେ ସବୁ ସିଝି ଯାଇଛି। ଏବେ ମୁଁ ଗୋଟେ ବାଉଲରେ ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି, ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଆପଣ ନିଶ୍ଚୟ ଘରେ ବନେଇବେ, ପରିବାରକୁ ବି ଖୁଆଇବେ, ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।